ବର୍ତ୍ତମାନର ଦୁଇଟି ବଡ଼ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଘୋଷଣା। ପ୍ରକାଶ ପାଇଲା ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ବିଜ୍ଞାନରେ ପାସ୍ ହାର 95.15%, ବାଣିଜ୍ୟରେ ପାସ୍ ହାର 94.96%। ଆଉ ଦ୍ୱିତୀୟ ଖବରଟି ହେଉଛି, ରାଜ୍ୟରେ କରୋନା ଗାଇଡଲାଇନକୁ ପାଳନ କରି ଅତିଶୀଘ୍ର ଖୋଲିବାକୁ ଯାଉଛି ପ୍ରଥମରୁ ଅଷ୍ଟମ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପ୍ରକାଶ ପାଇଛି ଚଳିତ ବର୍ଷର ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ରେଜଲ୍ଟ। ବୋର୍ଡ ଅଫିସରେ ଉପସ୍ଥିତ ରହି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀରଞ୍ଜନ ଦାସ ରେଜଲ୍ଟ ନେଇ ଘୋଷଣା କରିଛନ୍ତି। ତେବେ ଚଳିତ ବର୍ଷ ବିଜ୍ଞାନରେ 95.15% ପାସ୍ ହାର ରହିଥିବା ବେଳେ ବାଣିଜ୍ୟରେ ପାସ୍ ହାର 94.96%। ଚଳିତ ବର୍ଷ ବିଜ୍ଞାନରେ ମୋଟ 94,532 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 89,951 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପାସ୍ ହାର 95.15% ରହିଛି। ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 50,198 ଜଣ ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 39,753 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ମୋଟ 95,468 ଜଣ ଛାତ୍ରଛାତ୍ରୀ ଫାଷ୍ଟ ଡିଭିଜନ ପାଇଥିବା ବେଳେ 16,943 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଡିଭିଜନରେ ପାସ୍ କରିଛନ୍ତି। ସେହିପରି 14,631 ଜଣ ଛାତ୍ରଛାତ୍ରୀ ତୃତୀୟ ଡିଭିଜନ ପାଇଛନ୍ତି। 90%ରୁ ଅଧିକ ମାର୍କ ରଖି 278 ଜଣ ପିଲା ପାସ୍ କରିଛନ୍ତି। ସେହିପରି ବାଣିଜ୍ୟରେ 24,526 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ସେଥିମଧ୍ୟରୁ 23,292 ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଚଳିତ ବର୍ଷ ବାଣିଜ୍ୟରେ ପାସ୍ ହାର 94.96% ରହିଛି। ତେବେ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା ମୁତାବକ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରୁ 14,757 ଜଣ ଛାତ୍ର ପାସ୍ କରିଥିବା ବେଳେ 8535 ଜଣ ଛାତ୍ରୀ ବାଣିଜ୍ୟରେ ପାସ୍ କରିଛନ୍ତି। ଫାଷ୍ଟ ଡିଭିଜନରେ 8355 ଜଣ ପିଲା ପାସ୍ କରିଥିବା ବେଳେ ଦ୍ୱିତୀୟ ଡିଭିଜନରେ 5692 ଜଣ ଏବଂ ତୃତୀୟ ଡିଭିଜନରେ 9066 ଜଣ ପିଲା ପାସ୍ କରିଛନ୍ତି। ତେବେ ଖୁବ୍ ଶୀଘ୍ର କଳା ଓ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ। ତା ସହିତ ବିଜ୍ଞାନ ଓ ବାଣିଜ୍ୟରେ ରେଜଲ୍ଟ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀମାନେ ପୁଣି ପରୀକ୍ଷା ଦେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ଅତି ଶୀଘ୍ର କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ବାହାରିବାକୁ ଯାଉଛି। ତେବେ କେଉଁଦିନ ରେଜଲ୍ଟ ପ୍ରକାଶ ପାଇବ, ଅତି ଶୀଘ୍ର ଡେଟ୍ ଡିକ୍ଲେୟାର କରାଯିବ, ଯାହାକି ସରକାରଙ୍କ ତରଫରୁ ଘୋଷଣା କରାଯିବ, ଆପଣମାନେ ସମସ୍ତେ ଜାଣିପାରିବେ। ଅନ୍ୟପକ୍ଷରେ ସ୍କୁଲ କଲେଜ ଖୋଲିବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇପାରେ କେନ୍ଦ୍ର। କୋଭିଡ ଗାଇଡଲାଇନ୍ ମାଧ୍ୟମରେ ଖୋଲିବ ଶିକ୍ଷାନୁଷ୍ଠାନ। ସ୍କୁଲ କଲେଜ ଖୋଲିବା ନେଇ ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେଇପାରନ୍ତି କେନ୍ଦ୍ର ସରକାର। ରାଜ୍ୟମାନଙ୍କ ସହ ଆଲୋଚନା କରିବା ପରେ ଗାଇଡଲାଇନ୍ ଜାରି କରିବେ କେନ୍ଦ୍ର। ପୂର୍ବ ଅପେକ୍ଷା ଏବେ କରୋନା ସଂକ୍ରମଣରେ ହ୍ରାସ ଘଟୁଥିବାରୁ ସ୍କୁଲ, କଲେଜ ଏବଂ ଅନ୍ୟ ଶିକ୍ଷାନୁଷ୍ଠାନ ସଂସ୍ଥାଗୁଡ଼ିକୁ ଖୋଲିବାକୁ ଜାରି ହୋଇପାରେ ଗାଇଡଲାଇନ୍। ତେବେ କେଉଁଦିନ ସ୍କୁଲ କଲେଜ ଖୋଲିବ, କେଉଁଦିନ ପ୍ରଥମରୁ ଅଷ୍ଟମ ଖୋଲିବ, କେତେ ତାରିଖରେ ଖୋଲିବ ଏବଂ କେଉଁଦିନ କଳା ଏବଂ ଧନ୍ଦାମୂଳକ ଶିକ୍ଷାର ରେଜଲ୍ଟ ପ୍ରକାଶ ପାଇବ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ଆପଣମାନେ ଆଗାମୀ ଭିଡ଼ିଓରେ ପାଇପାରିବେ। ତେବେ ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.